ଦେଖନ୍ତୁ, ବାଲେଶ୍ୱରବାସୀଙ୍କର ନବୀନ ବାବୁଙ୍କ ପ୍ରତି ଭଲ ପାଇବାର ପ୍ରତିଫଳନ। ତେଣୁ ନିଶ୍ଚିତ ଭାବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ଯେ ନେତା, ତାଙ୍କର ଯେଉଁ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବିକାଶର ଧାରା, ସେଥିରେ ପ୍ରଭାବିତ ହେଇକରି ବାଲେଶ୍ୱରବାସୀ ଭୋଟ ଦେଇଛନ୍ତି। ଏବଂ ବିଶେଷ ଭାବେ ଆମର ଯେଉଁ ଜଏଣ୍ଟ ଏଫର୍ଟ ଥିଲା, ଯେଉଁମାନେ ସମସ୍ତେ କାମ କରିଛନ୍ତି ନେତାରୁ କର୍ମୀ ପର୍ଯ୍ୟନ୍ତ, ତାର ମଧ୍ୟ ପ୍ରତିଫଳନ ହେଇଛି। ତେଣୁ ସମସ୍ତ ନେତୃସ୍ଥାନୀୟ ବନ୍ଧୁମାନଙ୍କୁ, ବିଜେଡ଼ିର ଦଳର କର୍ମୀମାନଙ୍କୁ, ଏବଂ ମୁଁ ଯେଉଁଟା କହିଲି ଆପଣମାନଙ୍କୁ ପ୍ରଥମେ, ଓଡ଼ିଶାରେ ଯେଉଁ ବିକାଶର ଧାରା ଚାଲିଛି ସେଥିରେ ବାଲେଶ୍ୱରବାସୀ ପ୍ରଭାବିତ ହେଇକରି ନବୀନ ବାବୁ ପ୍ରାର୍ଥୀକୁ ଭୋଟ ଦେଇଛନ୍ତି।
କିନ୍ତୁ ସୁଦାମ ବାବୁ, ଯୋଉ କଥା ଆପଣ ଆଶା କରୁଥିଲେ, ଯୋଉ ମାର୍ଜିନ କମିଗଲା କି ବିଜେଡିର?
ଦେଖନ୍ତୁ, ତାକୁ ଆମେ ଜିତିବାଟା ତ ଆମେ କହିଦେଇଥିଲୁ ନିଶ୍ଚିତ ଭାବେ ଜିତିବୁ। କେତେବେଳେ କେଉଁ ପରିସ୍ଥିତିରେ କ'ଣ ହେଇଛି, ତଥାପି ଆମେ ସାଟିସ୍ଫାଏଡ୍। ଆମ କର୍ମୀମାନେ ଯାହା ଲାଗିଛନ୍ତି, ଯାହା ଲଢ଼ିଛନ୍ତି, ସେଇ ହିସାବରେ ଆମେ ଭୋଟ ପାଇଛନ୍ତି। ବିଜେପି ଯେହେତୁ ଜିତିକି ଥିଲେ, ତେଣୁ ନିଶ୍ଚିତ ଭାବେ ତାଙ୍କ ଆଡ଼ୁ ଭୋଟ ବି ପଡ଼ିଛି। କିନ୍ତୁ ତାପରେ ମଧ୍ୟ ଆମକୁ ଲୋକ ସମର୍ଥନ କରିଛନ୍ତି, ଭୋଟ ଦେଇଛନ୍ତି। ତାଙ୍କୁ ବାଲେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଏଇଟା ରାଇଟ୍ ଡିସିସନ୍।